କ'ଣ ଆପଣମାନେ ଜାଣିଛନ୍ତି କି ମଣିଷ ଉପରେ ବିଜୁଳି ପଡ଼ିଲା ପରେ କ'ଣ ହୋଇଥାଏ? କି ଏଇଟା ଯେ ଦୁନିଆରେ ସେଇଟା କେଉଁ ସହର ଯେଉଁଠିକି -50 ଡିଗ୍ରୀ ବରଫ ହେଉଥିବା ଥଣ୍ଡାରେ ମଧ୍ୟ ସ୍କୁଲ ହେଇଥାଏ? ଜାଣିନାହାନ୍ତି? ଆଚ୍ଛା, କ'ଣ ଆପଣ ଏଇଆ ମାନନ୍ତି ଯେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଚନ୍ଦ୍ରପୃଷ୍ଠରୁ ଦେଖାଯାଉଥିବା ଏକମାତ୍ର ମ୍ୟାନ୍ ମେଡ୍ ଷ୍ଟ୍ରକ୍ଚର? ଯଦି ହଁ, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ବାନ୍ଧି ନିଅନ୍ତୁ ନିଜ ନିଜ ସିଟ୍ ବେଲ୍ଟ ଆଉ ବିଳମ୍ବ ନକରି ଆରମ୍ଭ କରିବା ଫ୍ୟାକ୍ଟିଫାଇଡ୍ ଓଡ଼ିଆରେ ଆଜିର ଏଇ ଯାତ୍ରା।
Factified. Facts on your face.
Fact number 1। ଆପଣମାନେ ଛୋଟବେଳରୁ ହିଁ ଜେନେରାଲ ନଲେଜର ବୁକ୍ସରେ ଏଇଆ ପଢ଼ିଥିବେ ଯେ ମଣିଷ ଦ୍ୱାରା ନିର୍ମିତ ଏକମାତ୍ର ଜିନିଷ ଚନ୍ଦ୍ରପୃଷ୍ଠରୁ ଦେଖାଯାଇଥାଏ, ସେଇଟା ହେଲା ଗ୍ରେଟ୍ ୱାଲ୍ ଅଫ୍ ଚାଇନା। କିଛି ଲୋକ ଏମିତି ହିଁ ଇଜିପ୍ଟର ପିରାମିଡ୍ ପାଇଁ ବି କହିଥାନ୍ତି। କିନ୍ତୁ ଆଜି ଫ୍ୟାକ୍ଟିଫାଇଡ୍ର ଏଇ ଏପିସୋଡରେ ମୁଁ ଆଜି ସଫା ସଫା କରି କହିଦେବାକୁ ଚାହୁଁଛି ଯେ ଏଇସବୁ ମାଇଥ୍ସ, ମିଛ। ଇଏ 1930 ମସିହାରୁ ପ୍ରସାରିତ ହେଇଥିବା ଏମିତି ମିଛ, ଯାହାକୁ ରିପ୍ଲିଜ୍ ବିଲିଭ୍ ଇଟ୍ ଅର୍ ନଟ୍ରେ ଗୋଟିଏ କାର୍ଟୁନ ସାହାଯ୍ୟରେ ସାରା ଦୁନିଆରେ ପ୍ରଚାରିତ କଲେ ଆଉ ତାପରେ ଏସବୁ ଗୁଡ଼ିକୁ ସ୍କୁଲ ବୁକ୍ସରେ ବି ପଢ଼ାଯିବାକୁ ଲାଗିଲା। ଏଇ ତଥ୍ୟଟି ମିଛ ହେବାର ପ୍ରମାଣ ଆମକୁ ସେତେବେଳେ ମିଳିଲା ଯେତେବେଳେ ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ରଖିଲେ। ନିଜେ ଜଣେ ଚାଇନିଜ ଆଷ୍ଟ୍ରୋନଟ୍ ୟାଙ୍ଗ ଲେଉଇ ସ୍ପେସ୍ରୁ ଏଇ ପିକ୍ଚର ଦେଖାଯାଉଥିବା କଥାକୁ ମିଛ କହିଛନ୍ତି। ଆପଣମାନଙ୍କ ପାଇଁ କହିଦିଏ ଯେ ଚନ୍ଦ୍ରରୁ ପୃଥିବୀ ପୃଷ୍ଠରେ ହେଇଥିବା କୌଣସି ମଣିଷ ନିର୍ମିତ ବିଲ୍ଡିଂ ଦେଖାଯିବା ଅସମ୍ଭବ। ସେଇ ଏକମାତ୍ର ଜିନିଷ ଯାହା ଆମକୁ ଚନ୍ଦ୍ରପୃଷ୍ଠରୁ ଦେଖାଯାଏ, ସେଇଟା ହେଲା ସବୁଜ, ହଳଦିଆ ଆଉ ଧଳା ରଙ୍ଗରେ ଦାଗ ଥିବା ଗୋଟିଏ ବିଶାଳକାୟ ସୁନ୍ଦର ନୀଳଗ୍ରହ। ହଁ, ଆମେ ଆମ ପୃଥିବୀର ଲୋୟର ଆର୍ଥ ଅର୍ବିଟରୁ ଆମକୁ ଗ୍ରେଟ୍ ୱାଲ୍, ପିରାମିଡ୍ସ ଆଉ ଏମିତି ଷ୍ଟାଚ୍ୟୁ ଅଫ୍ ୟୁନିଟି ମଧ୍ୟ ଦେଖାଯାଇଥାଏ, କିନ୍ତୁ ଚନ୍ଦ୍ରପୃଷ୍ଠରୁ ଏସବୁ ଦେଖାଯିବା ଅସମ୍ଭବ। ହେଇଗଲେ ନା ଫ୍ୟାକ୍ଟିଫାଏଡ୍? ତାହେଲେ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ୟାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ୟାକ୍ଟ ନମ୍ବର 2। ଆମ ସହରମାନଙ୍କରେ ଶୀତ ଦିନମାନଙ୍କରେ ତାପମାତ୍ରା 0 ଡିଗ୍ରୀ ତଳକୁ ବୋଧେ ହିଁ କେବେ ଯାଉଥିବ। ତଥାପି ଶୀତ ଦିନରେ ଆମର ବହୁତ ସ୍କୁଲସ୍ ଥଣ୍ଡା ପାଇଁ ବନ୍ଦ ହେଇଯାଏ। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ଯେ ଦୁନିଆରେ ଗୋଟିଏ ଜାଗା ଏମିତି ଅଛି ଯେଉଁଠି -50 ଡିଗ୍ରୀ ସେଲସିୟସରେ ମଧ୍ୟ ସ୍କୁଲ ଖୋଲିଥାଏ ଆଉ ସେଠିକି ଯାଇ ପିଲାମାନେ ପଢ଼ିଥାନ୍ତି, ଆପଣ ଭାବୁଥିବେ ଯେ ମୁଁ ମିଛ କହୁଛି, କିନ୍ତୁ ଜମା ବି ନୁହଁ। ରଷିଆର ଓମିଆକନ୍ ଦୁନିଆର ସବୁଠାରୁ ଥଣ୍ଡା ତାପମାତ୍ରା ଥିବା ଗାଁ ଆଉ ଏଇଠି ରହୁଥିବା ଲୋକଙ୍କ ପାଇଁ -40 ଡିଗ୍ରୀ ବା -50 ଡିଗ୍ରୀ ସେଲସିୟସ ତାପମାତ୍ରା କିଛି ବିଶେଷ କଥା ନୁହେଁ। ଏଠି 1933 ମସିହାରେ -67.7 ଡିଗ୍ରୀ ସେଲସିୟସର ତାପମାତ୍ରା ରେକର୍ଡ କରାଯାଇଥିଲା। ଏଠାରେ ଜାଗାର ଅଭାବ ରହିଛି ଆଉ ସବୁକିଛି ବରଫର ମୋଟା ଚାଦର ତଳେ ଢାଙ୍କି ହୋଇ ରହିଥାଏ। ସେଇଥିପାଇଁ ଏଠାରେ କିଛି ବି ଚାଷ କରିବା ସମ୍ଭବପର ନୁହେଁ। ଏଠି ଖାଇବାକୁ ମିଳିଥାଏ ତ କେବଳ ମାଛ, ଯାହାକି ଏଠିକାର ଓପେନ୍ ମାର୍କେଟରେ ଦିନର କିଛି ଘଣ୍ଟା ସମୟରେ ହିଁ କିଣାଯାଇପାରେ। -50 ଡିଗ୍ରୀ ସେଲସିୟସ ତାପମାତ୍ରାରୁ କମ୍ ହେଲା ପରେ ହିଁ ଏଠିକାର ସ୍କୁଲ ବନ୍ଦ କରାଯାଇଥାଏ। ଆଉ ଏଠି କପଡ଼ା ଧୋଇଲା ମାତ୍ରେ ହିଁ ଶୁଖିଯାଏ, କାରଣ କପଡ଼ାରେ ଥିବା ଆର୍ଦ୍ରତା କ୍ଷଣକରେ ହିଁ ବରଫ ହୋଇଯାଏ, ଯାହାଦ୍ୱାରା ଇଏ ଝଡ଼ିବା ଦ୍ୱାରା ସବୁ ବାହାରିଯାଏ। ଫ୍ୟାକ୍ଟ ନମ୍ବର 3। କ'ଣ ଆପଣମାନେ ଏଇଟା ଜାଣିଛନ୍ତି ଯେ କୌଣସି ମଣିଷ ଉପରେ ବିଜୁଳି ପଡ଼ିବା ଦ୍ୱାରା କ'ଣ ହୋଇଥାଏ? କ'ଣ ଆପଣ କେବେ ଏମିତି ବ୍ୟକ୍ତିକୁ ଦେଖିଛନ୍ତି ଯାହା ଉପରେ ବିଜୁଳି ପଡ଼ିଥିବ? ଯଦି ଆପଣ ବି କିଛି ଲୋକଙ୍କ ଭଳି ଏଇଆ ଭାବିଥାନ୍ତି ଯେ ବିଜୁଳି ପଡ଼ିଲା ମାତ୍ରେ ମଣିଷଟି ଜଳି ଯାଉଥିବ ଆଉ ତାର ମୃତ୍ୟୁ ହୋଇଯାଉଥିବ, ତାହେଲେ ଆପଣଙ୍କ ଜାଣିବା ପାଇଁ ମୁଁ କହିଦିଏ ଯେ ଏ ପର୍ଯ୍ୟନ୍ତ ଯେତେ ଲୋକଙ୍କ ଉପରେ ବି ବିଜୁଳି ପଡ଼ିଛି, ସେଥିମଧ୍ୟରୁ କେବଳ 10% ଲୋକ ହିଁ ମୃତ୍ୟୁବରଣ କରିଛନ୍ତି। କାରଣ ଆକାଶରୁ ପଡୁଥିବା ବିଜୁଳିର ତାପମାତ୍ରା ଆଉ କରେଣ୍ଟ ବହୁତ ବେଶୀ ଥାଉ ନା କାହିଁକି, କିନ୍ତୁ ଇଏ ରହିଥାଏ ଗୋଟିଏ ସେକେଣ୍ଡର 1000 ଭାଗରୁ 500 ଭାଗ ପର୍ଯ୍ୟନ୍ତ। ଇଏ ଏମିତି ହିଁ ଯେମିତିକି ଗୋଟିଏ ଗରମ ତାୱାକୁ ଛୁଇଁ ସେଇଠୁ କାଢ଼ିଦେବା। କିନ୍ତୁ ତଥାପି ଆକାଶରୁ ପଡୁଥିବା ଏ ବିଜୁଳି ନିଜର ଶକ୍ତି କାରଣରୁ ବହୁତ କ୍ଷତି ପହଞ୍ଚେଇଥାଏ। ଏ ଶରୀରର ଯେଉଁ ଭାଗ ଦେଇ ଯାଇଥାଏ, ସେଠାରୁ ନେଇ ଇଏ ଯେଉଁ ଭାଗରୁ ବାହାରିଥାଏ ସେ ପର୍ଯ୍ୟନ୍ତ ସ୍କିନ୍ରେ ଗୋଟିଏ ଦାଗ ଛାଡ଼ିଯାଏ। ଏଇ ଦାଗ ଗୋଟିଏ ଗଛର ଚେରର ଟାଟୁ ଭଳି ଦେଖାଯାଇଥାଏ ଆଉ ୟାକୁ ଲିଚେନବର୍ଗ ଫିଗର୍ସ ବି କୁହାଯାଏ। ଆଉ ତା ସହିତ ଯେଉଁ 10% କେସ୍ରେ ବିଜୁଳି ପଡ଼ିବା ଦ୍ୱାରା ମଣିଷ ବଞ୍ଚି ପାରିନଥାଏ, ହୃତ୍ସ୍ପନ୍ଦନ ରହିଯିବା ସେଇ କେସ୍ରେ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କ'ଣ କିଛି ନୂଆ ଶିଖିଲେ? ଏବେ ତ ଆହୁରି ବି ଅଛି। ଫ୍ୟାକ୍ଟ ନମ୍ବର 4। ଆମମାନଙ୍କ ନୀତିଦିନିଆ ଜୀବନରେ ଏମିତି ବହୁତ ଜିନିଷ ଆମେ ବ୍ୟବହାର ତ କରିଥାଉ, କିନ୍ତୁ ହେଲେ ବି ୟାର ପ୍ରସ୍ତୁତି ପ୍ରକ୍ରିୟା ଉପରେ ଧ୍ୟାନ ଦେଇନଥାଉ କି ଏଇଆ ଯେ ୟାକୁ କିଏ ବନେଇଥିବ। ଏମିତି ହିଁ ଗୋଟିଏ ଜିନିଷ ହେଲା ବ୍ଲେଡ୍। କ'ଣ ଆପଣମାନେ ଜାଣିଛନ୍ତି କି ଏଇ ବ୍ଲେଡ୍ ମଝିରେ ଏମିତି ୟୁନିକ୍ ଟାଇପ୍ର କଟିଂ କାହିଁକି ଥାଏ? ବାସ୍ତବରେ କେମ୍ପ ଜିଲେଟ୍, ଯିଏକି 1901 ମସିହାରେ ଜିଲେଟ୍ କମ୍ପାନୀ ଆରମ୍ଭ କରିଥିଲେ, ସେ ହିଁ ବ୍ଲେଡ୍କୁ ଏମିତି ଆକାର ଦେଇଥିଲେ। ସେତେବେଳେ ଇଏ ଏକମାତ୍ର କମ୍ପାନୀ ଥିଲା ଯିଏକି ବ୍ଲେଡ୍ ଆଉ ରେଜର ତିଆରି କରୁଥିଲା। ତାଙ୍କର ବ୍ଲେଡ୍ର ଏଇ ଡିଜାଇନକୁ ଏମିତି ବନେଇବା ପଛରେ ଦୁଇଟି କାରଣ ଥିଲା। ପ୍ରଥମଟି ଏଇଆ ଯେ ବ୍ଲେଡ୍ ବହୁତ ପତଳା ଥିବା କାରଣରୁ ସେଥିରେ ଟିକେ ବି ଚାପ ପଡ଼ିବା ଦ୍ୱାରା ଭାଙ୍ଗି ଯାଉଥିଲା। ସେଇଥିପାଇଁ ୟାକୁ ନମନୀୟ କରିବା ପାଇଁ ଏଇ କଟିଂ ବ୍ଲେଡ୍ର ମଝିରେ ଦିଆଯାଇଥିଲା, ଯାହାଦ୍ୱାରା ୟାକୁ ଯୋଡ଼ିବା କିମ୍ବା ଚାପ ପକାଇବା ଦ୍ୱାରା ଇଏ ଭାଙ୍ଗି ନଯାଉ। ଆଉ ଅନ୍ୟଟି ହେଲା, ଏଇ କଟିଂ ସାହାଯ୍ୟ ଦ୍ୱାରା ରେଜରରେ ବ୍ଲେଡ୍ ସହଜରେ ଫିଟ୍ ହେଇଯାଉଥିଲା। ହେଇଗଲେ ନା ଫ୍ୟାକ୍ଟିଫାଏଡ୍?
ତାହେଲେ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ ନ ଦେଇ କୁଆଡ଼େ ବି ଯିବେନି। ବୋଧେ ନେକ୍ସଟ ଫ୍ୟାକ୍ଟଟି ଆପଣଙ୍କର ତଣ୍ଟି ତଳକୁ ଯାଇନପାରେ। ଫ୍ୟାକ୍ଟ ନମ୍ବର 5, ଦୁନିଆର ସବୁଠାରୁ ଉଚ୍ଚତମ ମୂର୍ତ୍ତି ହେଲା ଭାରତର ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କଂସାରେ ତିଆରି ଗୋଟିଏ ବିଶାଳ ମୂର୍ତ୍ତିଟିଏ। ୟାର କମ୍ପାରିଜନ ପ୍ରାୟତଃ ଆମେରିକାରେ ଥିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସହିତ କରାଯାଇଥାଏ। କିନ୍ତୁ କ'ଣ ଆପଣ ଏହି ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଇତିହାସ ବିଷୟରେ କିଛି ଜାଣିଛନ୍ତି? କ'ଣ ଆପଣ ଏଇଆ ଜାଣିଛନ୍ତି ଯେ ଆମେରିକାର ଏହି ଆଇକନିକ୍ ମୂର୍ତ୍ତି ଆମେରିକାରେ ତିଆରି ହୋଇନଥିଲା, ଅଥଚ ଇଏ ଗୋଟିଏ ଗିଫ୍ଟ ଥିଲା? ଆଜ୍ଞା ହଁ, ଯେଉଁଠି ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର ଗୁଜୁରାଟରେ ସର୍ଦ୍ଦାର ସରୋବର ଡ୍ୟାମ୍ ପାଖରେ ତିଆରି ହୋଇଥିଲା, ଆଉ ସେଇଠି ଆମେରିକାର ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଫ୍ରାନ୍ସରେ ତିଆରି କରାଯାଇଥିଲା ଆଉ ତାପରେ ଆମେରିକାକୁ ଇଏ ଗିଫ୍ଟ ଭାବରେ ପଠାଯାଇଥିଲା। ଫ୍ରେଞ୍ଚ ପଲିଟିକାଲ ଥିଙ୍କର୍ସ ଏଡୱାର୍ଡ ରେନେ ଦି ଲେଭୋଲାଏ ଆମେରିକାରେ ଗଣତନ୍ତ୍ରର 100 ବର୍ଷର ପୂର୍ତ୍ତି ହେବା ଆଉ ଆମେରିକା ଆଉ ଫ୍ରାନ୍ସର ବନ୍ଧୁତାର ସ୍ମୃତିରେ ଗୋଟିଏ ମୂର୍ତ୍ତି ତିଆରି କରିବାକୁ ଚାହୁଁଥିଲେ। ସେ ନିଜର ଧନୀ ସହଯୋଗୀ ଆଉ ଜନତାଙ୍କ ଠାରୁ ପଇସା ଏକତ୍ରିତ କଲେ ଆଉ ତାପରେ ସ୍କଲ୍ପଟର ଫ୍ରେଡରିକ୍ ବାର୍ଥୋଲ୍ଡି ଆଉ ଆଇଫେଲ ଟାୱାର ବାଲା ଗୁସ୍ତାଭେ ଆଇଫେଲଙ୍କ ସହିତ ମିଶି ଏଇ 151 ଫିଟ୍ ଏବଂ 1 ଇଞ୍ଚ ଉଚ୍ଚ ମୂର୍ତ୍ତି ତିଆରି କଲେ। ଏହି ମୂର୍ତ୍ତିକୁ ପୁଣି ପାର୍ଟସରେ ଡିସେମ୍ବଲ କରି ପ୍ରଥମେ ସିପ୍ ସାହାଯ୍ୟରେ ଆମେରିକାକୁ ପଠାଯାଇଥିଲା ଆଉ ତାପରେ ସମୁଦ୍ରରେ ଗୋଟିଏ ବେସ୍ ବନେଇ ପୁଣି ଯୋଡ଼ା ଯାଇଥିଲା। ଆଉ ଆଜି ବି ଏହି ଷ୍ଟାଚ୍ୟୁ ଲିବର୍ଟି ଆଇଲ୍ୟାଣ୍ଡରେ ନ୍ୟାୟ, ସ୍ୱାଧୀନତା ଆଉ ଗଣତନ୍ତ୍ରର ସଂକେତ ନେଇ ସେମିତି ହିଁ ଛିଡ଼ା ହୋଇଛି। ଫ୍ୟାକ୍ଟ ନମ୍ବର 6, ଓମିୟାକନର ଦେହଥରା ଶୀତ ଆଉ ସ୍କୁଲ ଯାଉଥିବା ଛୁଆଙ୍କ ବିଷୟରେ ମୁଁ ତ ଆଜି ଆପଣଙ୍କୁ କହିଦେଲି, କିନ୍ତୁ କ'ଣ ଆପଣମାନେ ସେଇ ବାପାଙ୍କର କାହାଣୀ ଶୁଣିଛନ୍ତି, ଯିଏ ନିଜ ଝିଅକୁ ଥଣ୍ଡାରୁ ରକ୍ଷା କରିବା ପାଇଁ କୋଟି କୋଟି ଟଙ୍କାରେ ନିଆଁ ଲଗାଇ ଦେଇଥିଲେ? ଆଜ୍ଞା ହଁ, ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ, କିନ୍ତୁ ଏଇଟା ପୁରାପୁରି ସତ। ଏଇ କାହାଣୀଟି ସେତେବେଳର, ଯେବେ କୋଲମ୍ବିଆର କୋକେନ୍ କିଙ୍ଗ ଏସ୍କୋବାର ପାବ୍ଲୋ ପୋଲିସ ଠାରୁ ଲୁଚି ଲୁଚି ବଞ୍ଚି ବଞ୍ଚି ଯେତେବେଳେ ଗୋଟିଏ ପାହାଡ଼ିଆ ଅଞ୍ଚଳର ନିଜର ଗୋଟିଏ ଘରେ ଲୁଚିଥିଲେ, ରାତି ବହୁତ ଥଣ୍ଡା ଥିଲା ଆଉ ଘରେ ବିଜୁଳି ନଥିବା କାରଣରୁ ହିଟିଂ ମଧ୍ୟ କାମ କରୁନଥିଲା। ଏଇ କଥାଟି ପାବ୍ଲୋ ଏସ୍କୋବାରଙ୍କ ପୁଅ ବହୁତ ବର୍ଷ ପରେ ସମସ୍ତଙ୍କୁ କହିଥିଲେ କି ଥଣ୍ଡାରୁ ବଞ୍ଚାଇବା ପାଇଁ ନିଜ ପରିବାରକୁ ପାବ୍ଲୋ ଆଉ କିଛି ଭାବି ପାରିନଥିଲେ। ସେତେବେଳେ ସେଇ ଘରେ ଥିବା 13 କୋଟି ଟଙ୍କାରେ ନୋଟକୁ ହିଁ ନିଆଁ ଲଗେଇଦେଲେ। ଯଦି ଆପଣ ପାବ୍ଲୋ ଏସ୍କୋବାର ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଆପଣଙ୍କୁ କହିଦିଏ ଯେ ଗୋଟିଏ ସମୟରେ ପାବ୍ଲୋଙ୍କ ପ୍ରତିବର୍ଷର ଲାଭ 1,27,000 କୋଟି ଟଙ୍କା ଥିଲା ଆଉ ତାଙ୍କ ପାଇଁ ଏଇ ଟଙ୍କାର କିଛି ବେଶୀ ନଥିଲା। ସେଇ ସମୟରେ ତାଙ୍କ ଗୋଦାମରେ ରଖାଯାଇଥିବା ନୋଟର 10 ଭାଗ ମୂଷା ହିଁ ଖାଇଯାଉଥିଲା। ସେ ପ୍ରତିମାସ କେବଳ 1.5 ଲକ୍ଷ ଟଙ୍କା ତ ନୋଟ୍ ବଣ୍ଡଲ୍ସରେ ଇଲାଷ୍ଟିକ୍ ଦେବା ପାଇଁ ଖର୍ଚ୍ଚ କରୁଥିଲେ। କେତେ ଧନୀ ଥିଲେ ଏଇ ଲୋକ, ସେଇଟା ଆପଣଙ୍କର ଭାବନା ଶକ୍ତିର ବାହାରେ। ଫ୍ୟାକ୍ଟ ନମ୍ବର 7, ୟୁଏଇ ମାନେ କି ୟୁନାଇଟେଡ୍ ଆରବ ଏମିରେଟ୍ସ ଦୁନିଆରେ ସବୁଠାରୁ କଡ଼ା ଟ୍ରାଫିକ୍ ନିୟମ ପାଇଁ ଖୁବ୍ ଜଣାଶୁଣା। ଦୁବାଇ ଆଉ ଆବୁଧାବିରେ ଏଠିକାର ଟ୍ରାଫିକ୍ ନିୟମକୁ ନ ଜାଣି ଗାଡ଼ି ଚଲେଇବା ଭୁଲ ବେଳେବେଳେ ପର୍ଯ୍ୟଟକମାନଙ୍କୁ ବହୁତ ବେଶୀ ଜୋରିମାନା ଦେଇକି ହିଁ ଜଣାପଡ଼ିଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଯେ ୟୁଏଇ ଏଇ ଟ୍ରାଫିକ୍ ଭାଓଲେସନରୁ ହେଉଥିବା ଫାଇନ୍ରୁ ହିଁ 35 ବିଲିୟନ ୟୁଏସ୍ ଡଲାର, ମାନେ କି ପାଖାପାଖି 2,64,670 କୋଟିରୁ ବି ବେଶୀ ପାଇଥାଏ? ଆଉ ତା ସହିତ ଏଇ ଟଙ୍କା ୟୁଏଇର ଜିଡିପି ଠାରୁ ବି ବହୁତ ବଡ଼ ଭାଗ ଅଛି ନା ବିଚିତ୍ର? ଫ୍ୟାକ୍ଟ ନମ୍ବର 8, ଏଇ ଫ୍ୟାକ୍ଟଟି ରିଲେଟେଡ୍ ଅଛି ହିନ୍ଦୀ ଫିଲ୍ମ ବ୍ଲାକ୍ ସହିତ, ଯାହାର ଏଇ ଅମିତାଭ ବଚ୍ଚନ ଆଉ ରାନୀ ମୁଖାର୍ଜୀଙ୍କର ବରଫ ସିନ୍ ବହୁତ ପପୁଲାର ହେଇଥିଲା। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏଇ ସିନ୍ରେ ପଡୁଥିବା ବରଫ ସତ ନୁହେଁ? ଫିଲ୍ମ ଆମ କଳ୍ପନାକୁ ଗୋଟିଏ ଆକାର ଦେବାର କାମ କରିଥାଏ ଆଉ କ୍ୟାମେରା ଗୋଟିଏ ୟୁନିକ୍ ଟାଇପ୍ର ସେଟିଂ ଦେଖାଇବା ପାଇଁ ଫିଲ୍ମ ମେକରଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥାଏ, ଇଏ ତାର କେବଳ ଗୋଟିଏ ଛବି ମାତ୍ର। ବାସ୍ତବରେ 2004 ମସିହାରେ ବ୍ଲାକ୍ ଫିଲ୍ମର ସୁଟିଂ ଚାଲିଥିଲା। ବରଫ ପଡ଼ିବାର ଆଉ ବରଫ ଅଞ୍ଚଳରେ ସିନ୍ ଦେଖାଇବା ପାଇଁ ପୁରା ଟିମ୍ ଜାନୁଆରୀରେ ସିମଲା ପହଞ୍ଚିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବହୁ ଦିନ ପର୍ଯ୍ୟନ୍ତ ସିମଲାରେ ବରଫ ପଡ଼ିଲାନି। ଦୂର ଦୂର ପର୍ଯ୍ୟନ୍ତ ବରଫର କିଛି ଆଶା ବି ନଥିଲା। ଯେହେତୁ କିଛି ସିନ୍ ବରଫ ଦେଖିବା ପାଇଁ ବହୁତ ଜରୁରୀ ଥିଲା, ସେଥିପାଇଁ ମିଛର ବରଫ ଦେଖିବାର ଉପାୟ ଚିନ୍ତା କରାଗଲା। ତାପରେ କ'ଣ, ସିମଲାର ମାର୍କେଟରୁ ବହୁତ ପରିମାଣର ଲୁଣ ପ୍ରଡକ୍ସନ ଲୋକମାନେ କିଣିନେଲେ। ମୁମ୍ବାଇରୁ ବରଫ ତିଆରି କରିବାର ମେସିନ୍ ବି ଆସିଗଲା। ତାପରେ ସୁଟିଂ ଦିନ ସକାଳ 4ଟାରୁ ମିଛ ବରଫ ସହିତ ସୁଟିଂ କରାଗଲା। ଲୋକାଲ ଲୋକ ଏଇ ମିଛ ବରଫର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବରଫଟି ଏତେ ରିଏଲ୍ ଲାଗୁଥିଲା ଯେ ସେମାନେ ତାକୁ ହାତ ଲଗାଇ ଦେଖୁଥିଲେ। କିଛି କୁକୁର ମଧ୍ୟ ଲୁଣକୁ ବରଫ ଭାବି ଚାଟୁଥିଲେ। ଏମିତି ଭାବରେ ଫିଲ୍ମର ସୁଟିଂ ତ ପୁରା ହେଇଗଲା, କିନ୍ତୁ ତାପରେ ଜଣାପଡ଼ିଲା ଯେ ତା ପରଦିନ ହିଁ ସିମଲାରେ ବହୁତ ବରଫ ବର୍ଷା ହେଲା। ୱାରେ ଭାଗ୍ୟ! ଫ୍ୟାକ୍ଟ ନମ୍ବର 9, କ'ଣ ଆପଣମାନେ କେବେ ଆମର ମହାସାଗର ମାନଙ୍କରେ ଆବର୍ଜନାର ଏ ଆଇଲ୍ୟାଣ୍ଡ ବିଷୟରେ ଶୁଣିଛନ୍ତି? ଯଦି ଆପଣ ଏ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ କହିଦିଏ ଯେ ପ୍ରଶାନ୍ତ ମହାସାଗରରେ the Great Pacific Garbage Patch ସମୁଦ୍ରରେ ଆବର୍ଜନାର ସବୁଠାରୁ ବଡ଼ ଠିକଣା ହୋଇସାରିଛି। ଏହି ଆଇଲ୍ୟାଣ୍ଡ ତିଆରି ହୋଇଛି 80,000 ଟନ୍ରୁ ବି ବେଶୀ ପ୍ଲାଷ୍ଟିକରେ, ଯାହା ଆମେମାନେ ହିଁ ସମୁଦ୍ରରେ ଫୋପାଡ଼ିଛେ। 16 ଲକ୍ଷ କିଲୋମିଟରରେ ବିସ୍ତୃତ ଏହି ଆବର୍ଜନା ପୁରା ଦୁନିଆ ପାଇଁ ଚିନ୍ତାର ବିଷୟ ହୋଇଯାଇଛି, କାରଣ ଏହି ଗାର୍ବେଜ୍ ପେଚ୍ରେ ଥିବା ଅଧିକାଂଶ ପ୍ଲାଷ୍ଟିକ୍ ନନ୍ ବାୟୋଡିଗ୍ରେଡେବଲ୍ ଅଛି। ଏମାନଙ୍କୁ କିଛି ନ ହେଇ ଏମାନେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସମୁଦ୍ରରେ ଏମିତି ହିଁ ଭାସୁଥିବେ। ନେଦରଲ୍ୟାଣ୍ଡର ଯୁବ ଇଞ୍ଜିନିୟର ବୟନ ସ୍ଲେଟ୍ ଦ୍ୱାରା ଏହି ଆବର୍ଜନାକୁ 3 ମିଟର ଗଭୀରତା ପର୍ଯ୍ୟନ୍ତ ଆବର୍ଜନା ଜମା କରୁଥିବା ଗୋଟିଏ 600 ମିଟର ଲମ୍ବା ଥିବା ମେସିନ୍ରେ ସଫା କରିବା ପାଇଁ ସିଷ୍ଟମ 001 ନାଁରେ ଅଭିଯାନ ମଧ୍ୟ ଚାଲୁଛି। ଫ୍ୟାକ୍ଟ ନମ୍ବର 10। କ'ଣ ଆପଣମାନେ ଜାଣିଛନ୍ତି କି ବିଶ୍ୱର ସବୁଠାରୁ ଉଚ୍ଚତମ ବ୍ରିଜ୍ କେଉଁଠି ତିଆରି ହେଉଛି? ଜାଣିନାହାନ୍ତି ତ କିଛି କଥା ନାହିଁ, ଆପଣମାନଙ୍କ ଜାଣିବା ପାଇଁ କହିଦିଏ ଯେ ଆମ ନିଜ ଦେଶରେ ଜାମ୍ମୁ କାଶ୍ମୀର ଚେନାବ ନଦୀରେ ବିଶ୍ୱର ସବୁଠାରୁ ଉଚ୍ଚତମ ରେଲୱେ ବ୍ରିଜ୍ ତିଆରି ହେଉଛି। ଆଉ ଏହି ପ୍ରୋଜେକ୍ଟର ନିଅଁ 2004ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ରଖିଥିଲେ। ଧନୁ ଆକାରରେ ତିଆରି ହେଉଥିବା ଏହି ବ୍ରିଜ୍ର ବିଶେଷତା ଏଇଆ ଯେ ଏହି ବ୍ରିଜ୍ ତିଆରି ହେଲା ମାତ୍ରେ ଭାରତ ସବୁଠାରୁ ଉଚ୍ଚତମ ବ୍ରିଜ୍ ତିଆରି କରିଥିବା ଚୀନକୁ ଆଗେଇଯିବ। ଏହି 1.3 କିଲୋମିଟର ଲମ୍ବା ରେଲୱେ ବ୍ରିଜ୍ ନଦୀ ସ୍ଥଳରୁ ଉଚ୍ଚତା 359 ମିଟର ଅଛି। ଏହି ପୋଲ ଆଇଫେଲ୍ ଟାୱାର ଠାରୁ 35 ମିଟର ବେଶୀ ଉଚ୍ଚ ଅଛି। ଆଉ ନିର୍ମାଣ ଦ୍ୱାରା ପାଖାପାଖି 1200 କୋଟି ଟଙ୍କା ଖର୍ଚ୍ଚ ହେବ। ତ କ'ଣ ଆପଣମାନେ ମଧ୍ୟ ଦୁନିଆର ସବୁଠାରୁ ଉଚ୍ଚତମ ପୋଲକୁ ଦେଖିବାକୁ ଚାହିଁବେ? ଏବେ ଆଜିର ଏହି ଭିଡ଼ିଓର ଶେଷ ଆଉ ବୋନସ୍ ଫ୍ୟାକ୍ଟ। ଏହି ଫ୍ୟାକ୍ଟଟି ଜଡ଼ିତ ଅଛି ଆମର ଖାଇବାରେ। ଆମମାନଙ୍କ ଘରର କିଚେନରେ କିମ୍ବା କୌଣସି ରେଷ୍ଟୁରାଣ୍ଟରେ ଖାଇବାରେ ଏମିତି ବହୁତ ଇନଗ୍ରିଡ଼ିଏଣ୍ଟସ୍ ବ୍ୟବହାର ହୋଇଥାଏ, ଯାହା ଆମ ଲୋକେସନରୁ ହଜାର ହଜାର କିଲୋମିଟର ଦୂରରେ ତିଆରି ହୋଇଥାଏ। ଆମେ ତ ବହୁତ ସହଜରେ ଏଇ ଇନଗ୍ରିଡ଼ିଏଣ୍ଟସକୁ ଫ୍ରିଜ୍ରୁ ବାହାର କରି ବ୍ୟବହାର କରିଥାଉ, କିନ୍ତୁ ଏଇଟା କେବେ ଭାବିନଥାଉ ଯେ ଏଇ ଜିନିଷ ଗୁଡ଼ିକ କେଉଁଠୁ ଆସୁଥିବ ଆଉ ଏଇ ଜିନିଷକୁ ତିଆରି କରିବା ପାଇଁ ବହୁତ କଷ୍ଟ କରିବାକୁ ପଡୁଥିବ। କିନ୍ତୁ ଯେତେବେଳେ ଜଣେ ଲୋକ ଏଇ ନିଷ୍ପତ୍ତି ନେଲା ଯେ ସେ ଗୋଟିଏ ଏମିତି ସ୍ୟାଣ୍ଡୱିଚ୍ ତିଆରି କରିବ, ଯାହାର ସବୁ ଇନଗ୍ରିଡ଼ିଏଣ୍ଟ ସେ ନିଜେ ତିଆରି କରିବ, ତ ଏଇ କଥାଟି ଦୁନିଆର ବହୁତ ଲୋକଙ୍କ ପାଇଁ I opener ଭଳି ଥିଲା। ଏଇ କାହାଣୀଟି ହେଲା ଆଣ୍ଡି ଜର୍ଜଙ୍କର, ଯାହାକୁ କେବଳ ଗୋଟିଏ ସ୍ୟାଣ୍ଡୱିଚର ଇନଗ୍ରିଡ଼ିଏଣ୍ଟ ଚାଷ କରିବା ଆଉ ସେ ସ୍ୟାଣ୍ଡୱିଚକୁ ବନେଇବା ପାଇଁ 6 ମାସ ଟାଇମ୍ ଲାଗିଲା। ଆଉ ଏଇ ସ୍ୟାଣ୍ଡୱିଚକୁ ବନେଇବାରେ ଏଣ୍ଡି ଖର୍ଚ୍ଚ କଲେ $1500। ଆଉ ନିଜ YouTube channel How to Make Everything ପାଇଁ ଏଣ୍ଡି ଜର୍ଜ ସ୍ୟାଣ୍ଡୱିଚ୍ ପାଇଁ ଗହମ ଉତ୍ପାଦନ କଲେ, ଅଣ୍ଡା ଆଉ ଚିକେନ ପାଇଁ କୁକୁଡ଼ା ପାଳନ କଲେ, ଆଉ ଏମିତିକି ତେଲ ପାଇଁ ସୂର୍ଯ୍ୟମୁଖୀର ଗଛ ବି ଲଗେଇଲେ। ଏତିକି ନୁହେଁ, ଲୁଣ ପାଇଁ ଏ ଲୋକ ଗୋଟିଏ ଫ୍ଲାଇଟ୍ରେ ସମୁଦ୍ରରୁ ପାଣି ବି ଆଣିବାକୁ ଗଲେ, ଯାହାଦ୍ୱାରା ସେଥିରୁ ଲୁଣ ବାହାରିପାରୁ। ସତରେ ଇଏ ଗୋଟିଏ ବିଚିତ୍ର ଏକ୍ସପେରିମେଣ୍ଟ ଥିଲା। ଆପଣମାନେ ବି ବହୁତ ଭଲ ଯେ କି ପ୍ରତି ସପ୍ତାହ ଆସିଥାଅ ନିଜର ମୂଲ୍ୟବାନ ସମୟ ଆମ ସହିତ ବାଣ୍ଟିବା ପାଇଁ ଆଉ କିଛି ନୂଆ ଶିଖିବା ପାଇଁ। ତାହେଲେ ନିଜର ଏଇ ଅଭ୍ୟାସକୁ ବଦଳାଅନି। ଦେଖା ହବା ପୁଣି ଆଉ ଥରେ ଏମିତି ହିଁ ଅସମ ଆଉ ଇନକ୍ରେଡିବଲ ଫ୍ୟାକ୍ଟସର ବର୍ଷା ସହିତ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ସବୁଠାରୁ ଜରୁରୀ କି ଡରନ୍ତୁନି, ଖୁସି ରୁହନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।